କେନ୍ଦ୍ରାପଡା କୋଭିଡ-୧୯ ହସପିଟାଲ ପରିଦର୍ଶନ କରି ସ୍ଥିତି ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ଅପରାହ୍ନରେ କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ଛତାରେ ଥିବା ଅସ୍ଥାୟୀ କୋଭିଡ-୧୯ ହସପିଟାଲ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭିକେ ପାଣ୍ଡିଆନ ଓ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ହସପିଟାଲ ପରିଦର୍ଶନ କରି କେନ୍ଦ୍ରାପଡା ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା ସହ କେନ୍ଦ୍ରାପଡା ସ୍ଥିତି ବିଷୟରେ ଆଲୋଚନା କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
Chief Secretary Asit Tripathi sir और Private Secretary to Honourable Chief Minister Pandian sir ଆସିଥିଲେ। ସେ କୋଭିଡ ହସ୍ପିଟାଲର ବର୍ତ୍ତମାନ ଯେଉଁ ଅନଗୋଇଂ ୱାର୍କସ୍ ଅଛି ତାକୁ ଦେଖିଲେ, ରିଭ୍ୟୁ କଲେ और ଆମେ ଟେଣ୍ଟେଟିଭ୍ ଡେଟ୍ ଅଫ୍ ଇନॉग्ରେସନ୍ और କାହାର କ'ଣ କ'ଣ ରେସ୍ପନ୍ସିବିଲିଟି ଅଛି ତାର ରିଭ୍ୟୁ और ସବୁ ଫିକ୍ସ କରିକି ସାର୍ ଯାଇଛନ୍ତି।
କେତେ ବେଡ୍ ବିଶିଷ୍ଟ ହସ୍ପିଟାଲ କରାଯାଉଛି?
ବର୍ତ୍ତମାନ ଏଠି 100 ବେଡେଡ୍ ହସ୍ପିଟାଲ ହେଉଛି। ଆମର କୋଭିଡ ହସ୍ପିଟାଲ ହିସାବରେ ଆମେ ତାକୁ ତିଆରି କରୁଛୁ।
ସାର୍, ସମ୍ ହସ୍ପିଟାଲରେ କେତେଟା ବେଡ୍ ଏଠି କରାଯାଇଛି?
ସମ୍ ହସ୍ପିଟାଲରେ ହିଁ କୋଭିଡ ହସ୍ପିଟାଲ ହେଉଛି, ମାନେ ଟ୍ରାଇପାର୍ଟାଇଟ୍ ଆରେଞ୍ଜମେଣ୍ଟ ହେଇଛି, ମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ହେଲ୍ଥ ଅପରେଟର ହିସାବରେ ସମ୍ ହସ୍ପିଟାଲକୁ ନିଆ ହେଇଛି और ସେମାନେ ଏଠି 100 ବେଡ୍ ହସ୍ପିଟାଲ ତିଆରି କରୁଛନ୍ତି।
କେତେ ଶୀଘ୍ର କମ୍ପ୍ଲିଟ୍ ହେଇପାରିବ?
ଆମେ ଏକ୍ସପେକ୍ଟ କରୁଛୁ ନେକ୍ସଟ 4-5 ଡେଜ୍ ଭିତରେ ଆମେ ପ୍ରାୟ ସବୁ ଜିନିଷ ସାରି କରିକି ତାପରେ ୟାକୁ ଫଙ୍କସନାଲ କରିବା ପାଇଁ ଚେଷ୍ଟା କରୁଛୁ।
Thank you sir.